ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଥିଲେ। ଫରକ ଏତିକି ଥିଲା, ପ୍ରତିବର୍ଷ ଫ୍ଲାଗ ହୋଷ୍ଟିଂ ଏଜି ରୋଡରେ ହୋଇଥାଏ, କିନ୍ତୁ ଏ ବର୍ଷ ଏକ୍ଜିବିସନ ଗ୍ରାଉଣ୍ଡରେ ଫ୍ଲାଗ ହୋଷ୍ଟିଂ ହୋଇଥିଲା। ସବୁ ପ୍ରୋଗ୍ରାମ ଗୁଡ଼ିକ ଅନୁରୂପ ଭାବେ ହୋଇଥିଲେ ମଧ୍ୟ କେବଳ ବାଦ ପଡ଼ିଯାଇଥିଲା ପ୍ୟାରେଡ୍, ଯାହାକୁ ଦେଖିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ସେ ପ୍ୟାରେଡ୍ ଦେଖିବା ପାଇଁ ସାଧାରଣ ଲୋକମାନେ ବଞ୍ଚିତ ହୋଇଥିଲେ। କୌଣସି କାରଣରୁ ଏଜି ରୋଡରେ ପ୍ରୋଗ୍ରାମ ବାତିଲ କରି ଏକ୍ଜିବିସନ ଗ୍ରାଉଣ୍ଡରେ କରାଯାଇଥିଲା। କିନ୍ତୁ କିଛି ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏଜି ରୋଡରେ କିଛି ପ୍ୟାରେଡ୍ କରିଥିଲେ। ତେବେ ଦେଖନ୍ତୁ ସେ ସୁନ୍ଦର ଦୃଶ୍ୟ ଗୁଡ଼ିକ।
भारत माता की, भारत माता की, भारत माता की, भारत माता की। वंदे मातरम, वंदे वंदे स्वाधीनता दिवस की।
ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ।